ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଅଛି। ପ୍ରିୟମାନେ, ଆଜି ଆମମାନେ ଆଲୋଚନା କରିବା କେଉଁମାନେ ସନ୍ତାପର ପାତ୍ର। ପୂର୍ବେ ଆମମାନେ ଆଲୋଚନା କଲୁ ପିତାମାତାଙ୍କ ବିରୁଦ୍ଧରେ, ପିତା ଈଶ୍ୱରଙ୍କ ବିରୁଦ୍ଧରେ ଉଠିବା ଲୋକ ସନ୍ତାପର ପାତ୍ର ବୋଲି। କୟିନଙ୍କର ଗୁଣ, ବିଲିୟମଙ୍କର ଗୁଣ, କୋରହଙ୍କର ଯେ ପ୍ରକାର ଗୁଣ ଥିଲା, ସେହି ପ୍ରକାର ଗୁଣ ଥିଲେ ସନ୍ତାପର ପାତ୍ର କହି ଆଜି ଆମମାନେ ଆଲୋଚନା କରିବା ଆଉ ଏକ ବିଷୟ, କେଉଁମାନେ ସନ୍ତାପର ପାତ୍ର କହି ଆମମାନେ ବାଇବଲକୁ ଧରି ଆଲୋଚନା କଲେ। ବାଇବଲରେ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 6 ପଦ 7 ପଦ, ମାଥିଉ ଲିଖିତ ସୁସମାଚାର 18 ପର୍ବ 6 ପଦ 7 ପଦରେ ଆମମାନେ ଥରେ ଦେଖିପାରିଲେ, କିନ୍ତୁ ଯେ କେହି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକ୍ଷୁପଥର ଟଙ୍ଗାଯାଇ ତାହାକୁ ମହାସାଗରର ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିଲେ ତାହା ପକ୍ଷରେ ହିତକର ହୋଇଥାନ୍ତା। 7 ପଦ, ଯେଉଁ ଲୋକ ଦ୍ୱାରା ବିଘ୍ନ ଘଟେ ସେ ସନ୍ତାପର ପାତ୍ର। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କଥା ହେଉଛନ୍ତି। ଯେଉଁମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖିଛନ୍ତି, ସେମାନଙ୍କର ବିଘ୍ନର କାରଣ ଯେଉଁମାନେ ହୁଅନ୍ତି ସେମାନେ ସନ୍ତାପର ପାତ୍ର। ସେପରି ଯେଉଁମାନେ ବିଶ୍ୱାସ କରୁଛନ୍ତି, ବିଶ୍ୱାସୀମାନଙ୍କୁ ବାଧା ଦେବା, ବିଶ୍ୱାସୀମାନଙ୍କୁ ଦୁଃଖ ଦେବା, ବିଶ୍ୱାସୀମାନଙ୍କର ବିଘ୍ନର କାରଣ ହେବା ଅପେକ୍ଷା ଯେଉଁମାନେ କି ବିଶ୍ୱାସୀମାନଙ୍କର ବିଘ୍ନର କାରଣ ହୁଅନ୍ତି, ସେମାନେ ବିଘ୍ନର କାରଣ ନ ହୋଇ ସେମାନଙ୍କ ବେକରେ ଗୋଟେ ବଡ଼ ପଥର ଟଙ୍ଗା ଯାଇ ସେମାନଙ୍କୁ ମହାସମୁଦ୍ରର ଅଗାଧ ଜଳ ମଧ୍ୟରେ ନିକ୍ଷିପ୍ତ କଲେ, ଅଗାଧ ଜଳ ମଧ୍ୟରେ ବୁଡ଼ିଗଲେ ସେମାନେ ଭଲ, ସେମାନଙ୍କ ପକ୍ଷରେ ଭଲ। ମାନେ ଏଠାରେ ଦେଖନ୍ତୁ, ଯେଉଁମାନେ ବିଶ୍ୱାସୀମାନଙ୍କର ବିଘ୍ନର କାରଣ ହୁଅନ୍ତି, ସେପରି ବିଘ୍ନର କାରଣ ହେବା ଅପେକ୍ଷା ମହାସମୁଦ୍ରରେ ସେମାନଙ୍କ ବେକରେ ପଥର ଟଙ୍ଗା ଯାଇ ସେମାନଙ୍କୁ ମହାସମୁଦ୍ରରେ ପକାଇ ଦେବାର ଭଲ ବୋଲି କହୁଛନ୍ତି। ମାନେ ସନ୍ତାପର ପାତ୍ର ହେବା ଅପେକ୍ଷା ଏହି ପ୍ରକାର ସମୁଦ୍ରରେ ବୁଡ଼ିକି ମରିବା ଭଲ ବୋଲି କହୁଛନ୍ତି। ମାନେ ସନ୍ତାପର ପାତ୍ର ହେବା କେତେ ଭୟଙ୍କର, ଦଣ୍ଡର ପାତ୍ର ହେବା କେତେ ଭୟଙ୍କର ଆମମାନେ ବୁଝା ପଡ଼ୁଛି ଏକ ବାକ୍ୟକୁ ଧରି ଆଲୋଚନା କଲେ। ଆଜି ମଧ୍ୟ ଆମମାନେ ଦେଖୁଥିଲେ ଅନେକ ଲୋକ ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତି, ଯେଉଁମାନେ କି ଖ୍ରୀଷ୍ଟଙ୍କୁ ସୁସମାଚାର ଘୋଷଣା କରନ୍ତି ଗ୍ରାମେ ଗ୍ରାମେ, ଅନେକ ଲୋକ ସେମାନଙ୍କୁ ଅବରୋଧ କରନ୍ତି, ଅନେକ ଲୋକ ସେମାନଙ୍କୁ ବାଧାପ୍ରାପ୍ତ କରନ୍ତି। କାହିଁକି ତୁମେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛ, କାହିଁକି ସୁସମାଚାର ପ୍ରଚାର କରୁଅଛ? ଏହି ପ୍ରକାରେ ବିଘ୍ନର କାରଣ ଅନେକ ଲୋକ ଉଠନ୍ତି। ଅନେକ ଲୋକ ସୁସମାଚାର କାର୍ଯ୍ୟ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ବିବାଦ ଗଣ୍ଡଗୋଳ ସୃଷ୍ଟି କରନ୍ତି। ଆମେମାନେ ଗାଁ ଗୁଡ଼ାକରେ ଦେଖିଲେ, ଯଦି ଜଣେ ଗୋଟେ ଗ୍ରାମରେ ଗାଁର ଲୋକମାନଙ୍କ ମଧ୍ୟରୁ ଜଣେ ପରିବାର ଯଦି ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ପ୍ରକୃତ ଈଶ୍ୱରଙ୍କୁ ଜାଣି ଖ୍ରୀଷ୍ଟଙ୍କୁ ସ୍ୱୀକାର କରନ୍ତି, ତାହେଲେ ସେଇ ଗ୍ରାମରେ ସେଇ ପରିବାରକୁ ବହିଷ୍କାର କରନ୍ତି, ସେଇ ପରିବାର ପ୍ରତି ଉଚ୍ଛିନ୍ନ କରନ୍ତି, ପରିବାର ସହିତ କିଏ କଥା ହୁଅନ୍ତି ନାହିଁ, ସେ ଲୋକମାନଙ୍କ ସହିତ କେହି ମିଶନ୍ତି ନାହିଁ। ଏହି ପ୍ରକାର ଗାଁ ଗୁଡ଼ିକରେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ବାଧା ଦିଅନ୍ତି, ଦୁଃଖ ଦିଅନ୍ତି। ସେହି ପ୍ରକାର ଲୋକମାନେ ସନ୍ତାପର ପାତ୍ର। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ବାଧା ଦେଲେ, ସେମାନଙ୍କର ବିଘ୍ନର କାରଣ ହେଲେ ସେମାନେ ସନ୍ତାପର ପାତ୍ର ବୋଲି କହୁଛନ୍ତି। ଆଉ ଏ ସନ୍ତାପର ପାତ୍ର କହିଲେ ସେମାନଙ୍କୁ ଯେଉଁମାନେ ଏହିପରି ବିଘ୍ନର କାରଣ ହୁଅନ୍ତି, ଏହିପରି ଲୋକମାନେ ଆମମାନେ ଦେଖୁଥିଲେ ଏଇ ଜଗତରେ ବଞ୍ଚିଲା ବେଳେ ହିଁ କେତେକ ଲୋକମାନେ ଏହିପରି ବିଶ୍ୱାସୀମାନଙ୍କୁ ବାଧା ଦେବା ଦ୍ୱାରା ସେମାନଙ୍କର ଜୀବନ ଏଇ ଜଗତରେ ହିଁ ପ୍ରତିଫଳ ପାଇଯାଉଛନ୍ତି, ତାପରେ ମୃତ୍ୟୁ ଉତ୍ତାରେ ମଧ୍ୟ ପ୍ରତିଫଳ ପାଇବାକୁ ଯାଉଛନ୍ତି। ଏହି ପ୍ରକାରେ ବିଶ୍ୱାସୀମାନଙ୍କର ବିଘ୍ନର କାରଣ ଯେଉଁମାନେ, ସେମାନେ ସନ୍ତାପର ପାତ୍ର। ସେମାନେ ଘୋର ଅନ୍ଧକାର, ସେମାନଙ୍କୁ ରୋଦନ, ଦନ୍ତର କିଡ଼ିମିଡ଼ି ଏପରି ସ୍ଥାନରେ ସେମାନଙ୍କୁ ପକାଇ ଦିଆଯିବ ବୋଲି ମଧ୍ୟ ବାଇବଲରେ ଲେଖା ଅଛି। ତେଣୁ ବିଶ୍ୱାସୀମାନଙ୍କର ବିଘ୍ନର କାରଣ ହେବା ଅପେକ୍ଷା ସମୁଦ୍ରରେ ସେଇ ବ୍ୟକ୍ତିକୁ ବେକକୁ ପଥର ବାନ୍ଧି ସମୁଦ୍ରରେ ତାକୁ ପକାଇଦେଲେ ଭଲ ବୋଲି କହୁଛନ୍ତି। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 26 ପଦ। ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 26 ପଦ। ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି, ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ ସେ ଦଣ୍ଡର ପାତ୍ର। ସେଇ ଲୋକର ଜନ୍ମ ହୋଇନଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ଏଠାରେ ଈଶ୍ୱର ଲେଖାଇଲେ, ବିଶ୍ୱାସର ସିଦ୍ଧିଦାତା, ବିଶ୍ୱାସର ନେତା, ସିଦ୍ଧିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲେ କିଏ ନା ଇସ୍କରିୟତ ଯିହୁଦା। ଇସ୍କରିୟତ ଯିହୁଦା ବିଶ୍ୱାସର ସିଦ୍ଧିଦାତା, ବିଶ୍ୱାସର ନେତାଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲେ। ତା ଅପେକ୍ଷା ସେ ଜନ୍ମ ହୋଇନଥିଲେ ଭଲ ବୋଲି କହୁଛନ୍ତି। ଆମମାନେ ପୂର୍ବରେ ପଢ଼ିଲୁ, ବିଶ୍ୱାସୀମାନଙ୍କର ବିଘ୍ନର କାରଣ ହେବା ଅପେକ୍ଷା ତାକୁ ତା ବେକରେ ପଥର ବାନ୍ଧି ତାକୁ ସମୁଦ୍ରରେ ବୁଡ଼ାଇ ଦିଆଗଲେ ଭଲ ହୁଅନ୍ତା ବୋଲି ଲେଖାଯାଉଛି। ସେଇ ପ୍ରକାର ତାର ମରଣ ଆସୁ, ମାତ୍ର ବିଶ୍ୱାସର ବିଘ୍ନର କାରଣ ନ ହେଉ, ସେ ସନ୍ତାପର ପାତ୍ର। ଏବେ ଏଠାରେ ଲେଖା ଅଛି, ବିଶ୍ୱାସର ସିଦ୍ଧିଦାତା ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲେ। ଏହା ଶତ୍ରୁ ହସ୍ତରେ ସମର୍ପଣ କରିବା ଅପେକ୍ଷା ସେଇ ବ୍ୟକ୍ତି ଜନ୍ମ ହୋଇନଥିଲେ ଭଲ ହୋଇଥାନ୍ତା। ମାନେ ଜଣେ ବ୍ୟକ୍ତି ଯେଉଁମାନେ କି ସନ୍ତାପର ପାତ୍ର, ଯେଉଁମାନଙ୍କ ବିଷୟରେ ଲେଖା ଅଛି ସନ୍ତାପର ପାତ୍ର କେଡ଼େ ଭୟଙ୍କର, ଦଣ୍ଡର ପାତ୍ର ବି ଲେଖା ଅଛି ସେମାନଙ୍କ ବିଷୟରେ, କେତେ ଭୟଙ୍କର ତାହା। ସେଥିପାଇଁ ସେ କହୁଛନ୍ତି, ଏହିପରି କରି ସନ୍ତାପର ପାତ୍ର ହେବା ଅପେକ୍ଷା ଜନ୍ମ ହୋଇନଥିଲେ ଭଲ ହୁଅନ୍ତା, ମା ଗର୍ଭରୁ ଏଇ ପୃଥିବୀ ଉପରକୁ ଆସିନଥିଲେ ଭଲ ହେଇଥାନ୍ତା। ଆସିକି ଜନ୍ମଗ୍ରହଣ କରିକି ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ ଇସ୍କରିୟତ ଯିହୁଦା, ଆଉ ତାଙ୍କର ଅବସ୍ଥା ସେ ଦଣ୍ଡର ପାତ୍ର, ସେ ସନ୍ତାପର ପାତ୍ର ବୋଲି ଲେଖା ଅଛି। ବିଶ୍ୱାସୀମାନଙ୍କର ବିଘ୍ନର କାରଣ ହେଲେ ସେମାନେ ସନ୍ତାପର ପାତ୍ର। ବିଶ୍ୱାସର ସିଦ୍ଧିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଘ୍ନର କାରଣ ହେଲେ ସେ ବି ସନ୍ତାପର ପାତ୍ର, ଦଣ୍ଡର ପାତ୍ର। ତା କେତେ ଭୟଙ୍କର କହିଲେ, ବାଇବେଲରେ ବାରମ୍ବାର ଅନେକ ସ୍ଥାନରେ ଲେଖା ଅଛି, ଯେଉଁମାନେ ସନ୍ତାପର ପାତ୍ର ସେମାନଙ୍କ ନିମନ୍ତେ ଅଗ୍ନି ରକ୍ଷିତ ହୋଇଅଛି, ସେଠାରେ ସେମାନେ ସଦାକାଳ ଜଳୁଥିବେ, ସେମାନଙ୍କୁ କଷ୍ଟ ହିଁ କଷ୍ଟ, ସେଠାରେ ରୋଦନ, ଯନ୍ତ୍ରଣା, ଚିତ୍କାର ହିଁ ରହିବ। ସେଥିପାଇଁ ତା ଅପେକ୍ଷା ଜନ୍ମ ହୋଇନଥିଲେ ଭଲ, ତା ଅପେକ୍ଷା ଅନ୍ୟ କୌଣସି ପ୍ରକାର ମୃତ୍ୟୁବରଣ କଲେ ଭଲ ସିନା ବିଶ୍ୱାସୀମାନଙ୍କୁ ବାଧା ଦିଅ ନାହିଁ, ବିଶ୍ୱାସୀମାନଙ୍କୁ ଦୁଃଖ ଦିଅ ନାହିଁ ବୋଲି କହୁଛନ୍ତି। ସେହି ପ୍ରକାରେ ଆମମାନେ ବାକ୍ୟ ଦ୍ୱାରା, ବାକ୍ୟରେ ଆମମାନେ ଦେଖୁଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ କୁହନ୍ତି, ଯେଉଁମାନେ ଏ ବିଶ୍ୱାସୀମାନଙ୍କୁ, ଏ କ୍ଷୁଦ୍ରମାନଙ୍କୁ ମୋ ନାମରେ ସାହାଯ୍ୟ କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଯେଉଁମାନେ ଦୁଃଖ ଦିଅନ୍ତି ସେମାନେ ସାନ୍ତ୍ୱନାର ପ୍ରାପ୍ତ, ଯେଉଁମାନେ ସାହାଯ୍ୟ କରନ୍ତି ସେମାନେ ଆଶୀର୍ବାଦର ପାତ୍ର। ମାନେ ଏହାର ଏକ ଭିନ୍ନତା ଆମମାନେ ଦେଖିପାରିଲେ, କେବେ ହେଲେ ବି ଆମମାନେ ବିଶ୍ୱାସୀମାନଙ୍କର ବିଘ୍ନର କାରଣ ହେବା ନାହିଁ, କୌଣସି ପ୍ରକାର ହେଉନା କାହିଁକି। ସେମାନେ ଈଶ୍ୱରଙ୍କ କାର୍ଯ୍ୟରେ ଅଛନ୍ତି, ଈଶ୍ୱରଙ୍କ କାର୍ଯ୍ୟରେ ଥିବା ଲୋକମାନଙ୍କର ଆମମାନେ ଦୁଃଖ ଦେବା ନାହିଁ। ସେମାନଙ୍କୁ ଆମମାନଙ୍କ ଆଚରଣ ଦ୍ୱାରା, ଆମମାନଙ୍କ କାର୍ଯ୍ୟ ଦ୍ୱାରା ସେମାନଙ୍କୁ ଆମମାନେ ଦୁଃଖ ଦେବା ନାହିଁ। ପ୍ରେରିତ ପାଉଲ ସାଉଲ ରୂପେ ଥିଲାବେଳେ ମଣ୍ଡଳୀ ଗୁଡ଼ିକୁ, ବିଶ୍ୱାସୀମାନଙ୍କୁ ଦୁଃଖ ଦେଉଥିଲେ, ବିଶ୍ୱାସୀମାନଙ୍କର ବିଘ୍ନର କାରଣ ସେ ହେଲେ। ତାପରେ ତାଙ୍କର ସ୍ଥିତି ଆମେ ଦେଖିଲେ, ଦିନେ ତାଙ୍କର ଚକ୍ଷୁ ଆଉ ଦେଖାଗଲା ନାହିଁ। ବିଶ୍ୱାସୀମାନଙ୍କର ଦୁଃଖ ଦେଲେ। ଏଇ ଜଗତରେ ହିଁ କେତେ ଜଣଙ୍କୁ ପ୍ରତିଫଳ ମିଳିଯାଉଛି। ତାପରେ ସେ ପରିବର୍ତ୍ତିତ ହେଲେ, ମୁଁ ଆଉ କେବେ ଏହି ପ୍ରକାର ବିଶ୍ୱାସୀମାନଙ୍କୁ ଦୁଃଖ ଦେବି ନାହିଁ ବୋଲି। ଆଜି ଆମମାନେ ହୁଏତ ଜାଣତରେ ଅଜାଣତରେ ବିଶ୍ୱାସୀମାନଙ୍କୁ ଆମେ ଦୁଃଖ ଦେଉଛୁ ବୋଧେ। ଈଶ୍ୱରଙ୍କଠାରେ ନିର୍ଭର କରୁ ବଞ୍ଚୁଥିବା ଲୋକମାନେ, ଈଶ୍ୱରଙ୍କ କାର୍ଯ୍ୟ ହିଁ କରୁଥିବା ଲୋକମାନଙ୍କୁ ଆମ୍ଭେମାନେ ନିନ୍ଦା କରୁଛୁ ବୋଧେ, ଆମମାନେ ସେମାନଙ୍କୁ ଘୃଣା କରୁଛୁ ବୋଧେ, ସେମାନଙ୍କୁ କୌଣସି ପ୍ରକାର ସୁସମାଚାର କାର୍ଯ୍ୟ ବନ୍ଦ କରିବାକୁ ଚେଷ୍ଟା କରୁଛୁ ବୋଧେ। ତାହେଲେ ସେ ଈଶ୍ୱର ବାକ୍ୟ ଦ୍ୱାରା କହୁଛନ୍ତି, ତୁମମାନେ ସନ୍ତାପର ପାତ୍ର। ଏହା ଜାଣିଥିବା ଆମ୍ଭେମାନେ ଏଇ ପୃଥିବୀରେ ବଞ୍ଚିଥିଲା ବେଳେ ହିଁ ଜଣେ ପାଉଲ ଯେପରି ମନ ପରିବର୍ତ୍ତନ କଲେ, ଆଉ ଦୁଃଖ ଦେଲେ ନାହିଁ ଈଶ୍ୱରଙ୍କ ଲୋକମାନଙ୍କୁ, ସେହି ଈଶ୍ୱରଙ୍କ କାର୍ଯ୍ୟ କଲେ, ସେହି ପ୍ରକାରେ ଏ ପୃଥିବୀରେ ବଞ୍ଚିଥିଲା ବେଳେ ହଁ, ମୁଁ ବିଶ୍ୱାସୀମାନଙ୍କୁ ଦୁଃଖ ଦେଇଦେଇଛି ମୋର ଜାଣତରେ ଅଜାଣତରେ, ଏହିପରି ଭାବି ସେଇ ଈଶ୍ୱରଙ୍କ ନିକଟରେ, ବିଶ୍ୱସ୍ତ ଈଶ୍ୱରଙ୍କ ନିକଟରେ କ୍ଷମା ମାଗିବା। ମୋର କ୍ଷମା କରନ୍ତୁ, ମୋର ଭୁଲ ହେଇଗଲା, ମୁଁ ବିଶ୍ୱାସୀମାନଙ୍କର ବିଘ୍ନର କାରଣ ହେଲି ବୋଲେ ଆମେ ଆଜି ହିଁ ଆଣ୍ଠୁପାତି ଈଶ୍ୱରଙ୍କ ଛାମରେ କ୍ଷମା ମାଗିବା। ଆଉ କେବେ ହେଁ ବିଶ୍ୱାସୀମାନଙ୍କର ବିଘ୍ନର କାରଣ ହେବା ନାହିଁ, ତାହେଲେ ଆମେ ସନ୍ତାପର ପାତ୍ର ବୋଲି ପବିତ୍ର ବାଇବଲ ଆମମାନଙ୍କୁ କହୁଅଛି। ତେଣୁ ପ୍ରିୟମାନେ, କେବେ ଆମମାନେ ପିତାମାତାଙ୍କ ବିରୁଦ୍ଧରେ ଉଠିବା ନାହିଁ, ପିତା ଈଶ୍ୱରଙ୍କ ବିରୁଦ୍ଧରେ ଉଠିବା ନାହିଁ। ସେଇ ତିନି ଜଣଙ୍କର ଗୁଣ ଆମମାନଙ୍କଠାରେ ରହିବାକୁ ହେବ ନାହିଁ। କହିନ, ବିଲିୟମ ଆଉ କୋରହ, ଏ ପ୍ରକାର ଗୁଣ ଆମମାନଙ୍କଠାରେ ରହିବାକୁ ହେବ ନାହିଁ। ଆଉ ଶେଷରେ ଆମମାନେ ଦେଖିଲେ, ବିଶ୍ୱାସୀମାନଙ୍କର ବିଘ୍ନର କାରଣ ଆମମାନେ ହେବା ନାହିଁ। ସେମାନେ ଈଶ୍ୱରଙ୍କ କାର୍ଯ୍ୟରେ ଅଛନ୍ତି, ଈଶ୍ୱରଙ୍କ କାର୍ଯ୍ୟ ଆହୁରି ଅଧିକ ରୂପେ କରନ୍ତୁ, ଏହା ଆମମାନେ ଇଚ୍ଛା କରିବା ସିନା ସେମାନଙ୍କୁ ଆମମାନେ ବାଧା ଦେବା ନାହିଁ, ସେମାନଙ୍କୁ ଆମମାନେ ଦୁଃଖ ଦେବା ନାହିଁ। ତେଣୁ ଆମମାନେ ସନ୍ତାପର ପାତ୍ର ହେବା ନାହିଁ, ଆମମାନେ ଆଶୀର୍ବାଦର ପାତ୍ର ହେବା। ତେଣୁ ସମସ୍ତେ ଏକ ବିଷୟ ବୁଝିଲେ କହି ଆଶା କରି ଏଇ ଅଳ୍ପ କଥା ଶେଷ କରୁଛି। ଆସନ୍ତୁ ଆମମାନେ।